ଡ୍ରାଇଭର ଆନ୍ଦୋଳନର ବଡ଼ ପ୍ରଭାବ ଆଜି ପୁରା ରାଜ୍ୟରେ ଆମେ ଦେଖିବାକୁ ପାଉଛେ। ସେପଟେ ଯଦି ଆମେ ଦେଖିବା, ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଧମକ ଦେଲାଣି, ଚେତାବନୀ ଦେଲାଣି ଯେ ଯଦି ଡ୍ରାଇଭରକୁ ଛଡ଼ା ନ ଯିବ ବା ପୋଲିସ ସହଯୋଗ ନ କରିବ, ତାହେଲେ ରାସ୍ତା କ୍ଲିୟର ନ କରାଗଲେ ଆମେ ବି କରିବୁ ପ୍ରତିବାଦ ଏବଂ ବନ୍ଦ ରହିବ ସମସ୍ତ ବସ୍, ଗଡ଼ିବନି ବସ୍ ଯଦି ଆପଣ ରାସ୍ତା କ୍ଲିୟର ନ କରୁଛନ୍ତି। ଏବଂ ଇଏ ଧମକ ଦେଇଛି ଘରୋଇ ବସ୍ ମାଲିକ ସଂଘ, ଯେଉଁମାନେ କି ଯିଏକି ସହଯୋଗ କରିନାହିଁ ଡ୍ରାଇଭରଙ୍କ ଆନ୍ଦୋଳନରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ପାଖାପାଖି ଯଦି ଡ୍ରାଇଭରଙ୍କ ସଂଖ୍ୟା ଦେଖିବା, ଯାହା 2 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ବୋଲି କୁହାଯାଉଛି, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ବିଭିନ୍ନ ଜାଗାରେ, ସେମାନଙ୍କର ଆନ୍ଦୋଳନକୁ କାଳେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ଡ୍ରାଇଭରଙ୍କର କହିବା କଥା ଯେ ଭାଗ ଭାଗ ଜାଣିଶୁଣି କରାଯାଇଛି। ଏବଂ ଅନ୍ୟ ରାଜ୍ୟରେ ଯଦି ନିୟମ ଅଛି, ତାହେଲେ ଆମ ରାଜ୍ୟରେ ଯଦି ଷ୍ଟ୍ରାଇକ୍ ହେଲା, ବାହାର ରାଜ୍ୟର ଡ୍ରାଇଭର କାହିଁକି ଯିବେ? ଏବଂ ସେ ନେଇକି ଆଜି ଧସ୍ତାଧସ୍ତି ପରିସ୍ଥିତିକୁ ନେଇ କିଛି ଏଭଳି ସ୍ପଷ୍ଟୀକରଣ ରଖିଛନ୍ତି ଡ୍ରାଇଭର। କିନ୍ତୁ ପେଟ୍ରୋଲ ପମ୍ପ ଉପରେ ଏହାର ପ୍ରଭାବ ପଡ଼ିଲାଣି, ମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ତେଲ ଅଭାବ ଦେଖାଦେଲାଣି। ପେଟ୍ରୋଲ ପମ୍ପ ଯିବା, ପ୍ରବଳ ଭିଡ଼ ପେଟ୍ରୋଲ ପମ୍ପରେ। ବିବର୍ତ୍ତନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ବିବର୍ତ୍ତନ, କେଉଁ ପେଟ୍ରୋଲ ପମ୍ପରେ ଆପଣ ଅଛନ୍ତି? କିନ୍ତୁ ଆପଣଙ୍କ ପଛର ଚିତ୍ର କହିଦେଉଛି, ଲମ୍ବା ଲାଇନ ଯେକୌଣସି ପେଟ୍ରୋଲ ପମ୍ପରେ ଆପଣ ଥାଆନ୍ତୁ। ଏବଂ ଇଏ ସ୍ଥିତି ପୁରା ରାଜଧାନୀରେ କି?
ବିଲକୁଲ ରାଜଶ୍ରୀ, ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 2 ଅର୍ଥାତ୍ 2 ନମ୍ବର ମାର୍କେଟ ସ୍ଥିତ ଯେଉଁ ବିପିସିଏଲ୍ର ପେଟ୍ରୋଲ ପମ୍ପ ରହିଛି ସେଠାରେ ରହିଛି। ମୋ ସହଯୋଗୀ ଓମକାରଙ୍କୁ କହିବି ଟିକେ ଦୃଶ୍ୟ ଦେଖାଇବେ ବର୍ତ୍ତମାନ ପେଟ୍ରୋଲ ପମ୍ପର। ଇଏ କେବଳ ଏଇଠିକା ପେଟ୍ରୋଲ ପମ୍ପର ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ଆମେ ଯାହା ମୋଟାମୋଟି ଭାବରେ ଦେଖୁଥିଲୁ ରାଜଧାନୀର ଅଧିକାଂଶ ପେଟ୍ରୋଲ ପମ୍ପ ବର୍ତ୍ତମାନ ସ୍ଥିତି ସମାନ ରହିଛି। ଏଇଭଳି ଭାବରେ ଭିଡ଼ ରହିଛି, ଲମ୍ବା ଲାଇନ୍ ରହିଛି, ଏମିତିକି ରାସ୍ତା ଯାଏଁ ଲାଇନ୍ ରହିଛି। ଶହ ଶହ ସଂଖ୍ୟାରେ ବାଇକ୍, କାର୍ ସେମାନେ ଅପେକ୍ଷା କରି ରହିଛନ୍ତି କେଉଁଭଳି ଭାବରେ ତେଲ ପକେଇବେ। ଏବଂ ଯେଉଁ ର୍ୟୁମର ବା ଯେଉଁ ଗୋଟେ ଚାଲିଛି ଯେ ତେଲ ସରିଯିବ, ତେଲ ଆସିପାରୁନାହିଁ ଲୋକଙ୍କ ପାଖରେ, ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ତେଲ ମଧ୍ୟ ଯାଉଛି, ପେଟ୍ରୋଲ ଡିଜେଲ ନିହାତି ଭାବରେ ଗାଡ଼ି ଘୋଡ଼ା ଚଲେଇବା ପାଇଁ ବା ଯିବା ଆସିବା କରିବା ପାଇଁ। ଏ ନିଶ୍ଚିତ ରୂପେ ଯଦି ତେଲ ସେମାନଙ୍କ ଗାଡ଼ିରେ ନ ରହିବ, ସେମାନେ ଅଫିସ ମଧ୍ୟ ଯାତାୟାତ କରିପାରିବେ ନାହିଁ ସଠିକ ଭାବରେ। ତେବେ ଏଇଭଳି ଭାବରେ ଦ୍ୱନ୍ଦ୍ୱ ମନରେ ଆସିବାରୁ ସେମାନେ ପେଟ୍ରୋଲ ପମ୍ପକୁ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ। ଅଧିକାଂଶ ପେଟ୍ରୋଲ ପମ୍ପ ମଧ୍ୟ ଆମେ ଯାହା ପଚାରି ବୁଝୁଥିଲୁ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ଧୀରେ ଧୀରେ ସରିବା ପରିସ୍ଥିତି ହେଲାଣି, ମଧ୍ୟ ସେମାନେ ମଧ୍ୟ ବନ୍ଦ କରିଦେଉଛନ୍ତି ଏତେ ମାତ୍ରାରେ ଭିଡ଼। ଏବଂ ଆମେ ଯାହା ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ସେମାନଙ୍କର କହିବା କଥା ଯେ ଦିନ 12ଟା ପରଠାରୁ ହିଁ ଏଇଭଳି ଭାବରେ ଭିଡ଼ ଏଠାରେ ଲାଗି ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା। କେତେବେଳେ ଆପଣ ଅପେକ୍ଷା କରିଛନ୍ତି ଏଠି?
ମିନିମମ୍ ଆମେ 20 ମିନିଟ୍ 25 ମିନିଟ୍।
ତେଲ ଗାଡ଼ିର ଅଛି ନା ଜମା ନାହିଁ?
ଗାଡ଼ି ଥାଇକି ବି ଯେହେତୁ ଭୟ ଲାଗୁଛି କାଳେ ତେଲ ଆସିବ କି ନାହିଁ, ସେଠି ପରିବା ରେଟ୍ ବଢ଼ିଗଲି, ସବୁ ରେଟ୍ ବଢ଼ିଗଲାଣି। ଗୋଟେ ଏମର୍ଜେନ୍ସି ପାଇଁ ଗୋଟେ ତେଲ ରଖିବାକୁ ପଡ଼ିବ।
ତେଲ ମାନେ ଭୟ ଲାଗୁଛି କାଳେ ସରିଯିବ।
କାଳେ ସରିଯିବ, ହାହାକାର ଯୋଉ ତେଲ ନାହିଁ, ଟାଙ୍କି ନାହିଁ, ସବୁ ଲୋକ କେତେ ଲୋକ ଯାଆନ୍ତି ଦେଖନ୍ତୁ, ରୋଡ ଉପରେ ପୁରା ଗାଡ଼ି ରହିଲାଣି, ବହୁତ ହଇରାଣ ହେଉଛୁ।
ଯିବା ଆସିବା ପାଇଁ ହଇରାଣ ହେଇଯିବେ। ବିଲକୁଲ ଆମେ ପ୍ରତିକ୍ରିୟା ନଉଥିଲେ ରାଜଶ୍ରୀ, ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କର ଗାଡ଼ିରେ ତେଲ ଅଛି?
ଗାଡ଼ିରେ ତେଲ ନାହିଁ, ନାଇଁ, ଗାଡ଼ିରେ ତେଲ ନାହିଁ। ଆଉ 4-5ଟି ଟାଙ୍କି ଫେରିକି ଆସିଲେଣି, ସବୁଆଡ଼େ ବନ୍ଦ।
କୋଉଠୁ କୋଉଠୁ ଫେରିକି ଆସିଲେ?
ଆମର ସେକ୍ରେଟାରିଏଟ୍ ପଛପଟ ସେ ଟାଙ୍କି ବନ୍ଦ। ଆଉ ଏବେ ରବି ଟକିଜ ରାସ୍ତାରେ ଆସିଲା ବେଳକୁ ସେପଟେ ବି ଦୁଇଟା ଟାଙ୍କିରେ ତେଲ ନାହିଁ।
ଅଧିକାଂଶ ମାନେ 4-5ଟା ଆପଣ ବନ୍ଦ ହେଇଗଲା। ଆପଣ କେତେବେଳେ ଅପେକ୍ଷା କରି ରହିଛନ୍ତି ଆଜ୍ଞା?
ଅଧଘଣ୍ଟେ ହବ।
ଅଧଘଣ୍ଟେ ହେଇଗଲାଣି। ଏମାନେ ଅଲଗା କୋଉ ଟାଙ୍କି ବୁଲିଛନ୍ତି ନା?
ହଁ, ଅଲଗା ଟାଙ୍କି ବନ୍ଦ ହେଇଗଲା।
ବନ୍ଦ ହେଇଗଲାଣି। ତ ରାଜଶ୍ରୀ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଗୋଟେ ଦୁଇଟି, ଆମେ ଆଉ କିଛି ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆପଣ କୋଉଠୁ ଫେରିକି ଆସିଛନ୍ତି ନା ଏଇଠିକି ପ୍ରଥମେ ଆସିଥିଲେ?
ନାଇଁ, ମୁଁ ଇଏ ରାମ ମନ୍ଦିର ସାଇଡ୍ ଯୋଉ ପେଟ୍ରୋଲ ପମ୍ପ ସେଠୁ ଫେରିକି ଆସିଥିଲି।
ଆଚ୍ଛା, ମାନେ କେତେଟା ପେଟ୍ରୋଲ ପମ୍ପ ଆପଣ ଫେରିକି ଆସିବା ପରେ ଏଇଠି ପହଞ୍ଚିଛନ୍ତି?
ସେକେଣ୍ଡ ହେଲା।
ଏଇଟା ସେକେଣ୍ଡ।
ଆଜ୍ଞା।
ଆଜ୍ଞା, ଆପଣ ବି ସେମିତି ଫେରିକି?
ହଁ, ଦିଟା ପେଟ୍ରୋଲ ପମ୍ପ ଫେରିଲା ପରେ ଏଇଟା ତୃତୀୟ।
ନାହିଁ ସେଠି ପେଟ୍ରୋଲ?
ନା, ବନ୍ଦ ହେଇଯାଇଛି, ପେଟ୍ରୋଲ ପମ୍ପ ବି ବନ୍ଦ ଅଛି।
ଲାଇଟ୍ ଫାଇଟ୍ ସବୁ?
ହଁ, ହେପାକଟା ବନ୍ଦ ଅଛି, ସେ ଯୋଉ ସାଇଡଟା ବି ବନ୍ଦ ଅଛି।
ବିଲକୁଲ, ଆମେ ଏଠି ଯାହା ପ୍ରତିକ୍ରିୟା ନେଉଥିଲୁ ରାଜଶ୍ରୀ, ଯେ ବର୍ତ୍ତମାନ ଲୋକଙ୍କର କହିବା କଥା ଯେ ଭୁବନେଶ୍ୱରରେ ପ୍ରତି ଲୋକ ଯୋଉମାନେ ଏଠି ତେଲ ପକାଇବାକୁ ଆସିଛନ୍ତି।
ଓକେ ବିବର୍ତ୍ତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବୁ। ରାଜଧାନୀ ପରେ ସିଲଭର ସିଟିରେ କଣ ସ୍ଥିତି ଅଛି ଜାଣିବା। ବିଶ୍ୱଜିତ, ଜାଣିବାକୁ ଚାହିଁବୁ ଆପଣ କେଉଁ ପେଟ୍ରୋଲ ପମ୍ପରେ ଅଛନ୍ତି ଏବଂ ସେଠାରେ ସ୍ଥିତି ମଧ୍ୟ ବେହାଲ କି? ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ।
ସେ ଆନ୍ଦୋଳନକୁ ଏବେ 2 ଦିନରେ ପହଞ୍ଚିଛି। ତେବେ
ବିଶ୍ୱଜିତ, ଟିକେ ପ୍ରତିକ୍ରିୟା ନିଅନ୍ତୁ। ସେଠାରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଭିଡ଼ ଜମାଇଛନ୍ତି ତେଲ ଟିକେ ପାଇଁ। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ତମାମ ରାଜ୍ୟରେ କିଛି ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଲାନି ଯେ ବହୁ ପେଟ୍ରୋଲ ପମ୍ପରେ ତୈଳ ସଙ୍କଟ ପଡ଼ିଲାଣି। ବିଶ୍ୱଜିତ, ମତେ ଶୁଣିପାରୁଛନ୍ତି କି? ଡ୍ରାଇଭର ସଂଘର ଆନ୍ଦୋଳନ, ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ିକୁ ଅବରୋଧ ଗତକାଲି ଏବଂ ଆଜି ଭୁବନେଶ୍ୱରଠୁ ନେଇ ବ୍ରହ୍ମପୁର, ସମ୍ବଲପୁର, ଖୋର୍ଦ୍ଧା, ତମାଣ୍ଡୋ ତମାମ ରାଜ୍ୟରେ ଆନ୍ଦୋଳନ ଖୁବ୍ ଅଧିକ ତେଜିଛି। ଏବଂ ଯଦି ଆମେ ଦେଖିବା, ଆନ୍ଦୋଳନର ଦ୍ୱିତୀୟ ଦିନରେ ରାଜରାସ୍ତାରେ ଧସ୍ତାଧସ୍ତି ପରିବେଶ ମଧ୍ୟ ଦେଖିବାକୁ ମିଳିଲା। ବାହାର ରାଜ୍ୟର ଡ୍ରାଇଭର ଭର୍ସେସ୍ ଆନ୍ଦୋଳନରତ ଡ୍ରାଇଭର କୁହନ୍ତୁ କିମ୍ବା ପୋଲିସ ଭର୍ସେସ୍ ଆନ୍ଦୋଳନରତ ଡ୍ରାଇଭରଙ୍କ କଥା କୁହନ୍ତୁ, ଠପ୍ ହୋଇଯାଇଛି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ। କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ 15 ଦିନ ପାଇଁ ମହଜୁଦ ଅଛି ବୋଲି ଯାହା କୁହାଯିବା କଥା ସରକାରଙ୍କ ତରଫରୁ ଯେ କେହି ବ୍ୟତିବ୍ୟସ୍ତ ହେବାର କାରଣ ନାହିଁ। କିନ୍ତୁ ପେଟ୍ରୋଲ ପମ୍ପରେ ଆମେ ସିଧା ସିଧା ଦେଖିପାରୁଛୁ ତାର ପ୍ରଭାବ। ଅନେକ ପେଟ୍ରୋଲ ପମ୍ପ କାଳେ ବନ୍ଦ କରିଦେଲେଣି ତେଲ ଅଭାବରୁ। ଅନେକ ପେଟ୍ରୋଲ ପମ୍ପ କମ୍ କମ୍ ତେଲ ଦେଉଛନ୍ତି ଏବଂ ଅନେକ ପେଟ୍ରୋଲ ପମ୍ପରେ ଲୋକ ଲାଇନ୍ ଲଗାଇଛନ୍ତି ଇଏ ଆଶଙ୍କାରେ ଯେ ଏଇଠି ଯେଉଁ ତେଲ ଅଛି ତାହା ମଧ୍ୟ ସରି ନ ଯାଉ, କାହିଁକିନା ଯଦି ଗାଡ଼ି ବନ୍ଦ, ବ୍ୟକ୍ତିଗତ ଭାବେ ଯଦି ଆମ ଗାଡ଼ି ବନ୍ଦ, ତାହେଲେ କାଲିଠୁ ଆମେ ମଧ୍ୟ ଆମର ଗନ୍ତବ୍ୟସ୍ଥଳକୁ ଯାଇପାରିବୁ ନାହିଁ। ଏବଂ ଘରୋଇ ବସ୍ ମାଲିକ ସଂଘ ସେପଟେ ଚେତାବନୀ ଦେଇଦେଲାଣି ଘରୋଇ ବସ୍ ଚଳାଚଳ ବନ୍ଦକୁ ନେଇ। ଏବଂ ଏଭଳି ସ୍ଥିତିରେ ଆମେ ଭିନ୍ନ ଭିନ୍ନ ଚିତ୍ର ତମାମ ରାଜ୍ୟରୁ ଆପଣଙ୍କୁ ଦେଖାଉଛୁ ଏବଂ ଗୋଟିଏ ପଟେ ଆପଣ ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖୁଛନ୍ତି, ଅନ୍ୟପଟେ ବ୍ରହ୍ମପୁରର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠୁ ପୋଲିସ ଏବଂ ଡ୍ରାଇଭର ସଂଘ ମୁହାଁମୁହିଁ ହୋଇଥିଲେ।